ସମୟରେ ଘରକୁ ଆସିବା କଥା, ସେଦିନ ଟିକେ ସମୟ ଶୀଘ୍ର, ଅଳ୍ପ ସମୟ ପୂର୍ବରୁ ସେ ଘରକୁ ଫେରି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା। ଯେତେବେଳେ ସେ ହତା ଭିତରେ ପଶିଲେ, ମାନେ ନିଜ ଅଗଣାରେ ପଶିଲେ, ସେତେବେଳେ ତାଙ୍କ ଆଖିରେ କ'ଣ ପଡ଼ିଲା ନା ଗିନା, ଗୋଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି। କ'ଣ ଥୁଆ ହେଇଛି ନା ଗିନା, ଗୋଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। କତରା କସ୍ତା ପିନ୍ଧା, କୋତରା ମାନେ ଅପରିଷ୍କାର, ଅପରିଷ୍କାର ଲୁଗାପଟା ପିନ୍ଧି କେତେକ ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି ତାଙ୍କ ହତା ଭିତରେ। କାରଣ ଗନା ଗୋଡ଼ୁ ସବୁ ଢାଳ ରଖିକି କେତେକ କୋତରା ମାନେ ଅପରିଷ୍କାର ଲୁଗା ପିନ୍ଧି କେତେକ ସ୍ତ୍ରୀ ଲୋକ ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ସେଇ ସ୍ତ୍ରୀ ଲୋକମାନେ କାଖରେ ଛୋଟ ଛୋଟ ପିଲାଙ୍କୁ ଧରି, ନିଜର ଛୋଟ ଛୋଟ କୁନି କୁନି ଛୁଆ, ଛୋଟ ଛୋଟ ଛୁଆଙ୍କୁ ଧରି ଅପେକ୍ଷା କରି ଠିଆ ହୋଇଛନ୍ତି। ବାବୁଙ୍କୁ ଦେଖି ସମୟେ ଶଙ୍କା ହୋଇଗଲେ, ମାନେ ବାବୁଙ୍କୁ ଦେଖି ସମସ୍ତେ ଟିକେ କ'ଣ ହେଲେ ନା ଡରିଗଲେ। ହଠାତ୍ ସେମାନେ କେବେ ବି ଦେଖିନଥିଲେ ମଧୁବାବୁଙ୍କୁ ସେ ହତା ଭିତରେ। ସେଦିନ ମଧୁବାବୁ କ'ଣ କରିଥିଲେ ନା ଟିକେ ଶୀଘ୍ର ଘରକୁ ପଳେଇ ଆସିଥିଲେ। ଆସିଲା ବେଳେ ଦେଖିଲେ ଯେ କ'ଣ ସବୁ ଗିନା, ଗୋଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଥିଲା। ସେଗୁଡ଼ିକୁ ଦେଖି, ସେଗୁଡ଼ିକ ଥୁଆ ହେଇଥିଲା ଏବଂ କତରା କସ୍ତା ଅପରିଷ୍କାର ଲୁଗାପଟା ପିନ୍ଧି କେତେକ ସ୍ତ୍ରୀ ଲୋକ କାଖରେ ଛୁଆକୁ ଧରି ସେଇଠି ଅପେକ୍ଷା କରି ଠିଆ ହୋଇଥିଲେ। ମଧୁବାବୁ ଦେଖିଲେ ଏବଂ ସେ ସ୍ତ୍ରୀ ଲୋକମାନେ ମଧ୍ୟ ମଧୁବାବୁଙ୍କୁ ଦେଖି କ'ଣ କଲେ ନା ଟିକେ ଡରିଗଲେ। ବୁଝିପାରିଲ? ଆମେ ଆସନ୍ତା କ୍ଲାସ୍ରେ ଏହାର ପରବର୍ତ୍ତୀ ଅବଶିଷ୍ଟକୁ ପଢ଼ିବା ଏବଂ ଜାଣିବା ଆଉ କ'ଣ ଆଗକୁ ଅଛି। ବୁଝିପାରିଲ ପିଲାମାନେ? ମୁଁ ଏ ଭିତରେ ଯେତିକି ବି କଠିନ ଶବ୍ଦର ଅର୍ଥ କହିଲି, ସେଗୁଡ଼ିକୁ ନିଜ ଖାତାରେ ଲେଖିବ। ରହିଲି, ନମସ୍କାର।